ନା, ଦେଖନ୍ତୁ, ନିର୍ବାଚନକୁ ମୁକ୍ତ ଅବାଧ କରିବା ପାଇଁ, ହିଂସାମୁକ୍ତ କରିବା ପାଇଁ ନିର୍ବାଚନ କମିଶନ ଯଥାସାଧ୍ୟ ଉଦ୍ୟମ କରିବା ସତ୍ତ୍ୱେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ହିଂସା ଦେଖାଦେଲା, ସେଇଟା କେଉଁଠି ନା କେଉଁଠି ପ୍ରଶାସନିକ ହେଉ ବା ନିର୍ବାଚନ କମିଶନଙ୍କର ଆରେଞ୍ଜମେଣ୍ଟରେ ବା ସେ ଯେଉଁ ଆପଣଙ୍କର ପ୍ରସ୍ତୁତିରେ କେଉଁଠି ଗୋଟେ ଅସୁବିଧା ରହିଯାଇଛି, ଅଭାବ ରହିଯାଇଛି। ହଁ, ଗଣତନ୍ତ୍ରରେ ହିଂସାର ବାସ୍ତବରେ ସ୍ଥାନ ନାହିଁ। ଯେଉଁ ଯେଉଁ ଜାଗାରେ ଆପଣ ଖଲିକୋଟରେ ଦେଖନ୍ତୁ, ଜଣଙ୍କର ପ୍ରାଣହାନି ହେଲା। ହଁ, ସେ ପୋଷ୍ଟର ମରା ଘଟଣାକୁ ନେଇକି ଜଣଙ୍କ ଜୀବନ ଚାଲିଗଲା। ଆପଣଙ୍କର ସରସରା ବରଗଡ଼ରେ ମଧ୍ୟ ସେମିତି ଜଣଙ୍କ ଜୀବନ ଚାଲିଗଲା। ଆପଣ ଘସିପୁରାରେ ଗଣ୍ଡଗୋଳ ହେଲା। ଆମର ଢେଙ୍କାନାଳ ଜିଲ୍ଲାର ଅନୁଗୁଳ ଜିଲ୍ଲାରେ ମଧ୍ୟ ସେଠି ଗଣ୍ଡଗୋଳ ହେଲା, ହିଂସା ହେଲା। ଏବେ ସେମିତି ପ୍ରଶାନ୍ତ ଜଗଦେବ ଯିଏ ପ୍ରାର୍ଥୀ, ଯିଏ ଖୋର୍ଦ୍ଧାରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି, ସେ ମଧ୍ୟ ନିର୍ବାଚନ ବୁଥକୁ ଯାଇକରି ଗଣ୍ଡଗୋଳ କରିଥିବାର ଅଭିଯୋଗ ମଧ୍ୟ ନିଜେ ପ୍ରିଜାଇଡ଼ିଂ ଅଫିସର ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାହେଇକିରି ତାଙ୍କୁ ଜେଲ୍ ପଠାଯାଇଛି ବା ସେ ବର୍ତ୍ତମାନ ଜେଲରେ ଅଛନ୍ତି। ତେଣୁ ଏଇ ଯେଉଁ ଜିନିଷଟା ମୁଁ କହିବା କଥା, ପ୍ରଶାନ୍ତ ଜଗଦେବ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ଯେଉଁ ଦଳର ପ୍ରାର୍ଥୀ ବି ହୁଅନ୍ତୁ, ପ୍ରାର୍ଥୀମାନଙ୍କ କ୍ଷେତ୍ରରେ ଏଭଳି କାର୍ଯ୍ୟ ଆଦୌ ଶୋଭନୀୟ ନୁହେଁ। ଆପଣ ଦେଖିବେ, ବିଜୁ ଜନତା ଦଳର ଜଣେ ପ୍ରାର୍ଥୀ ମଧ୍ୟ ସେ ଯେଉଁ ଢେଙ୍କାନାଳ ଜିଲ୍ଲା ସେ ଯେଉଁ କେଉଁ ନିର୍ବାଚନ ମଣ୍ଡଳୀ ଛେଣ୍ଡିପଦାରେ ମଧ୍ୟ ସେଭଳି ଗୋଟେ ହାତାହାତି ପରିସ୍ଥିତି ହେଇଥିଲା। ତେଣୁ ଏ ଯିଏ ଯେଉଁ ଦଳର ହେଉଛି ହଉ, ଏଭଳି ହିଂସାତ୍ମକ କାର୍ଯ୍ୟକଳାପ ଆଦୌ ସମୀଚୀନ ନୁହେଁ। ଯେଉଁ ଅଭିଯୋଗ ପ୍ରିଜାଇଡ଼ିଂ ଅଫିସର କରିଛନ୍ତି, ଯଦି ସେ ଅଭିଯୋଗର ସତ୍ୟତା ଥାଏ, ତେବେ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାରେ କୌଣସି ଅସୁବିଧା ନାହିଁ, ଯଦି ତାଙ୍କର ବିରୁଦ୍ଧରେ ଯଥାର୍ଥ ପ୍ରମାଣ ଥାଏ। ହଁ, ମୁଁ ଭାବୁଛି ଯେହେତୁ ନିର୍ବାଚନ ସିସିଟିଭି କଭରେଜ ଭିତରେ ବା ହେଉଥିଲା, କ୍ୟାମେରା ସମ୍ମୁଖରେ ହେଉଥିଲା, ତେଣୁ ସିସିଟିଭି ଫୁଟେଜକୁ ଭଲ ଭାବେ ଯାଞ୍ଚ କରାଯାଉ। ଭାରତୀୟ ଜନତା ପାର୍ଟି ଯେଉଁ ଅଭିଯୋଗ ବି କରିଛି, ଯେଉଁ ଦାବି ବି କରିଛି, କିଛି ଅଯଥାର୍ଥ ନୁହେଁ। ସିଏ ବି କହୁଛି, ସିଏ ବି ଯଦି ଦାବି କରିଛି, ସିସିଟିଭି ଫୁଟେଜକୁ ଆଧାର କରିକିରି ତାକୁ ଯାଞ୍ଚ କରାଯାଉ। ଯଦି ସେ ସେଇ ଆଧାରରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାରେ, ଯଦି ତାଙ୍କ ଦୋଷୀ, ସେ ଦୋଷୀ ହେବେ ବା ଦୋଷୀ ପ୍ରମାଣିତ ହେବେ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ହେବାରେ କୌଣସି ଅସୁବିଧା ନାହିଁ। ତେଣୁ ନିରପେକ୍ଷ ତଦନ୍ତ ହେଉ। ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ଠିକ୍ ଅଛି, ଇଭିଏମ୍ ଭାଙ୍ଗିବାକୁ ନେଇକରି ଇଭିଏମ୍ ଭାଙ୍ଗି ନାହାନ୍ତି ବୋଲି ବିଜେପି କହୁଛି, ଅନ୍ୟ ଲୋକ ଭାଙ୍ଗିଛନ୍ତି, ଠିକ୍ ଅଛି। କିନ୍ତୁ ହିଂସା ଯଦି ବାସ୍ତବରେ ସେ ଗଣ୍ଡଗୋଳରେ ସେଠି ଗଣ୍ଡଗୋଳ ସୃଷ୍ଟି କରିବାରେ ଯଦି ତାଙ୍କର କିଛି ଭୂମିକା ବି ଥିବ, ତେଣୁ ସେଇଟା ବି ନିନ୍ଦନୀୟ। ତେଣୁ ସିସିଟିଭି ଫୁଟେଜ୍ ତାକୁ ଯାଞ୍ଚ କରିକିରି ତାଙ୍କ ବିରୁଦ୍ଧରେ ଯେଉଁ ଦଫା ଲାଗିଛି, 16ଟି ଦଫା ଯେଉଁ, ସେଇଟା ପ୍ରିଜାଇଡ଼ିଂ ଅଫିସରଙ୍କର ଅଭିଯୋଗ ଆଧାରରେ ଦଫା ଲାଗିଛି। ତେଣୁ ଯେହେତୁ ପୋଲିସ ଅଦାଲତରେ ସାକ୍ଷ୍ୟ ପ୍ରମାଣ ଦାଖଲ କରିବ, ତେଣୁ ପ୍ରମାଣ ଦାଖଲ ପୂର୍ବରୁ ପ୍ରଥମେ ସିସିଟିଭି ଫୁଟେଜକୁ ମଧ୍ୟ ଭଲ ଭାବେ ଯାଞ୍ଚ କରାଯାଉ। ଆହୁରି ଆବଶ୍ୟକ ଯଦି ପଡ଼ିବ, ଯଦି ତାଙ୍କ ବିରୁଦ୍ଧରେ ସତରେ ବାସ୍ତବରେ ଅଭିଯୋଗ ସତ୍ୟ, ତେବେ ଯେଉଁ ଦଫା ଲାଗିବା କଥା ଲାଗି କଠୋର କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉ। ସେ ଯିଏ ଅଭିଯୁକ୍ତ ଯେଉଁ ଦଳର ହେଉଛି ହଉ, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ବ୍ୟାହତ କରିବା ପାଇଁ, ଗୋଟେ ନିର୍ବାଚନ ପ୍ରକ୍ରିୟାକୁ ବ୍ୟାହତ କରିବାରେ ଯିଏ ବି ବାଧା ସୃଷ୍ଟି କରିଥିବ, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ଏତେ ସିଏପିଏଫ୍ ଆରେଞ୍ଜମେଣ୍ଟ କରିକିରି, ଏତେ ସୁରକ୍ଷାକର୍ମୀ ଆରେଞ୍ଜମେଣ୍ଟ କରିକିରି, ଏତେ ଫ୍ଲାଗ ମାର୍ଚ୍ଚ କରିକିରି ଯଦି ଦୁଇଟା ମୁଣ୍ଡ ଗଡ଼ିଗଲାଣି, ଆପଣଙ୍କର ବିଭିନ୍ନ ଜାଗାରେ ହାତାହାତି ହିଂସା ପର୍ଯ୍ୟନ୍ତ କଥା ଯାଉଛି, ହଁ, ତେଣୁ ମୁଁ ଭାବୁଛି ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନଟି ଅଛି ରାଜ୍ୟରେ, ସେଥିପାଇଁ ନିର୍ବାଚନ କମିଶନ, ମୁଖ୍ୟ ନିର୍ବାଚନ ଅଧିକାରୀ ଆବଶ୍ୟକ ପଦକ୍ଷେପ ନିଅନ୍ତୁ, ଯେମିତି ଆଉ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ। ଏହାର ପ୍ରଭାବ, ଏଭଳି ହିଂସ୍ର ଆଚରଣକୁ ଯଦି ପ୍ରୋତ୍ସାହନ ଦିଆଯାଏ, କଠୋର କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ବା କିଛି ପ୍ରିକସନାରୀ ମେଜର ନିଆ ନଯାଏ, ତେବେ ଯେଉଁମାନେ ଅଭିଯୁକ୍ତ, ନିର୍ବାଚନ ସମୟରେ ଅଭ୍ୟାସଗତ ଭାବେ ଯେଉଁମାନେ ଗଣ୍ଡଗୋଳ କରିବାର ଅଭ୍ୟାସ ଯେଉଁମାନଙ୍କର, ସେମାନେ ଅଧିକ ଉତ୍ସାହିତ ହେବେ ଆଉ ଅଧିକ ଗଣ୍ଡଗୋଳ ବି ହିଂସା ବି ଭିଆଇବେ। ତେଣୁ ନିର୍ବାଚନ କମିଶନ, ରାଜ୍ୟ ସରକାର ଓ ନିର୍ବାଚନ ଅଧିକାରୀ, ଜିଲ୍ଲା ପ୍ରଶାସନ ସେଇ ଦିଗରେ ଆବଶ୍ୟକ ପଦକ୍ଷେପ ନ ହେଉ, ନହେଲେ ଏହାର ପ୍ରଭାବ ଆସନ୍ତା ନିର୍ବାଚନ ଯେଉଁ ଅଛି ପ୍ରଚାର 4-5 ଦିନ, ତାରି ଉପରେ ପଡ଼ିବାର ଯଥେଷ୍ଟ ଆଶଙ୍କା ଅଛି।